ଆକାଶରେ ଦେଖିବାକୁ ମିଳିବ ନାହିଁ ସୂର୍ଯ୍ୟ। 5 ଦିନ ଓଡ଼ିଶା ହେବ ଅନ୍ଧାର। ଆଉ 5 ଦିନ ଓଡ଼ିଶାରେ ବନ୍ଦ ହେବନି ବର୍ଷା। 5 ଦିନ ଆକାଶରୁ ଲୁଚିଯିବେ ସୂର୍ଯ୍ୟ ଦେବତା। ଆକାଶରେ ଘୋଟି ଆସିବ କଳାହାଣ୍ଡିଆ ମେଘ। ନିର୍ଦ୍ଧୁମ ଛେଚିବ ବର୍ଷା, ସତର୍କ କରାଇଦେଲାଣି ପାଣିପାଗ ବିଭାଗ। ହଁ ଆଜ୍ଞା, ଆସନ୍ତା 5 ଦିନ ପଶ୍ଚିମ ରାଜ୍ୟରେ ଅଧିକ ବର୍ଷା ସମ୍ଭାବନା ରହିଛି। 20ରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼ ଓ ଢେଙ୍କାନାଳ କିଛି ସ୍ଥାନରେ ମଧ୍ୟମରୁ ଭାରୀ ବର୍ଷା ହେବ। 21 ଓ 22ରେ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ଅଧିକ ବର୍ଷା ହୋଇପାରେ। ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଏଭଳି ପୂର୍ବାନୁମାନ କରିଛନ୍ତି। 21 ତାରିଖରେ ସୁନ୍ଦରଗଡ଼, କନ୍ଧମାଳ, ନୂଆପଡ଼ାର କିଛି ସ୍ଥାନରେ ଭାରୀ ବର୍ଷା ହୋଇପାରେ। 22 ତାରିଖରେ ସୁନ୍ଦରଗଡ଼ ସଂଲଗ୍ନ ଅଞ୍ଚଳ ଓ 23ରେ ଛତିଶଗଡ଼ର ସଂଲଗ୍ନ ଅଞ୍ଚଳରେ କିଛି ସ୍ଥାନରେ ମଧ୍ୟମରୁ ଭାରୀ ବର୍ଷା ସମ୍ଭାବନା ଅଛି। ଆଜି ମଧ୍ୟ କେତେକ ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସତର୍କ ରହିବା ପାଇଁ ଏସ୍ଆର୍ସି ସତ୍ୟବ୍ରତ ସାହୁ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରାୟଗଡ଼ାରେ ସୋମବାର 42 ମିଲିମିଟର ବର୍ଷା ହୋଇଛି। ଟିଟଲାଗଡ଼, କେନ୍ଦ୍ରାପଡ଼ା, ମାଲକାନଗିରି, କୋରାପୁଟ ଏବଂ ତାଳଚେର ଆଦି ଅଞ୍ଚଳରେ ମଧ୍ୟ ଭୀଷଣ ବର୍ଷା ହୋଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।